दोस्तों, जिसका गाना सुनेगा। ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଦେଖିପାରୁଥିବେ, ଏଇଠି ଆମେ ଗାଡ଼ିରେ ଯାଉଛୁ। ଆଉ ଦେଖିପାରୁଥିବେ, ଆମେ ପିଲା ଯାଉଛନ୍ତି ସବୁ, ଅଗିରା ପିଲା ଯାଉଛନ୍ତି ସବୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଡିଜେ ବାବୁ, କ'ଣ ଦେଖାଉଛି, ଗପ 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 ଗପ। ତ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଗୋଟେ ଜାଗାକୁ। ଆପଣ ଭାବୁଥିବେ ଆମେ ଦଳ ହେଇକି କୁଆଡ଼େ ଯାଉଛୁ। ତ ବର୍ତ୍ତମାନ ଆମେ ଯାଉଛୁ କ୍ରିକେଟ ଖେଳିବାକୁ ରଘୁନାଥପୁର। ଆମେ ଏବେ ବସ୍ ଟିକେ ଲେଟ୍ ହେଲା ବୋଲି ତ ଆମେ ପଳେଇ ଯାଉଛୁ ଇଏ ବସ୍ରେ, କେଉଁଠି ଡାଲା ଅଟୋ ଗାଡ଼ିରେ ଯାଉଛୁ।
ଚାଲେ ତ ମାନେ ଖେଳ ଆରମ୍ଭ ହବ।
ବସ୍ରେ ଯାଇପାରିଲୁନି ବା, ସେଇଟା ଗୋଟେ ଡାଲା ଅଟୋ ଦେଖେଇଲି। ତ ଆମେ ଡାଲା ଅଟୋରେ ଯାଉଛୁ। ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିବା ପଡ଼ିଆ କତିରେ, ଆପଣ ଦେଖେଇଦେବି ପଡ଼ିଆଟା କେମିତି କ'ଣ। ଆଉ ତୋର କିଛି କାମ ନାହିଁ ନା? ଆମେ ସେ ଗ୍ରିପ୍ରେ ପୁରା ସେ ପାଟି। ତ ଦେଖିପାରୁଥିବେ, ଦୁଇଟା ପ୍ଲେୟର ଆମର ପଛରେ ଆଉଛନ୍ତି।
ଆଉ ଗୋଟେ ପ୍ଲେୟାର ହଉଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ପିଲାମାନେ ଗାଡ଼ିରେ ଓହ୍ଲାଉଛନ୍ତି। ଆଉ ଏଇ ଗାଡ଼ିରେ ଆମେ ଯିବୁ ଏବେ, ଆସିଥିଲୁ। ଜୟ ଜଗନ୍ନାଥ। ହଁ, ଚାଲ। ତ ବର୍ତ୍ତମାନ ଏବେ ଚାଲି ଚାଲି ଯିବା ସିଆଡ଼େ। ପହଞ୍ଚାଇଛୁ ପୌର ଭିତରେ। ତ ସାଇଡ଼ରେ ନେହେରୁ ଚାଲିଛି, ଆମେ ସବୁ ଚାଲିଛୁ। ଦେଖିପାରୁଥିବେ, ଆଗରେ କିଛି ଆମ ଟିମ୍ ପିଲା ଚାଲିଛନ୍ତି ଆଗରେ। ତ ଆଗରେ ଦୁଇଟା ବଲ୍ଲେବାଜ ପଳେଇଗଲେ ଆଗଥୁରା। ତ ଆମେ ଚାଲି ଚାଲି ଯାଉଛୁ ଏବେ ବିଲକୁ, କାହିଁକିନା ବିଲରେ ହିଁ ଖେଳ ହେଉଛି। ତ ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେଖେଇଦେବି ବିଲର ମାନେ ଦୃଶ୍ୟ କେମିତି। ତ ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚି ଯାଇଛୁ ରଘୁନାଥପୁର ଧରାଧରପୁର ଗ୍ରାଉଣ୍ଡରେ। ତ ଦେଖିପାରୁଥିବେ, ଏଇଠି ଆମର ଏମ୍ ବାବୁ ଅଛନ୍ତି।
ଆୟୋଜକର ମୁଖ୍ୟ
ମୁଖ୍ୟ କ'ଣ ସେଇଟା?
ମୁଖ୍ୟ କର୍ତ୍ତା, ଆୟୋଜକର ମୁଖ୍ୟ କର୍ତ୍ତା ଏମ୍ ବାବୁ।
ତାହେଲେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଉ ପିଚ୍ର ହାଲ କେମିତି ଅଛି?
ଆପଣ ଦେଖିପାରୁଛନ୍ତି, ପିଚ୍ଟା ସପାଟ ହେଇଛି ଏବଂ ଫ୍ଲାଟ୍ ମଧ୍ୟ ହେଇଛି ଏବଂ ଖେଳିବା ପାଇଁ ମାନେ ବ୍ୟାଟିଂ ପାଇଁ ବହୁତ ଭଲ ପିଚ୍ଟି ହେଇଛି ବ୍ୟାଟିଂ ପାଇଁ। ଏବଂ ବୋଲରମାନଙ୍କୁ କିଛି ସୁବିଧା ମିଳିପାରେ ନ ମିଳିପାରେ, କିନ୍ତୁ ବୋଲରମାନେ ନିଜ ଦମ୍ରେ ୱିକେଟ୍ ନେଇପାରିବେ। କିନ୍ତୁ ବ୍ୟାଟିଂ ପାଇଁ ଅତି ସୁଦୃଢ଼ ପିଚ୍ ହେଇଛି। ବ୍ୟାଟିଂ ଆଦେହରେ 10 ଓଭରରେ ମଧ୍ୟ 200 ପର୍ଯ୍ୟନ୍ତ ଟାର୍ଗେଟ୍ ମିଳିପାରେ ଗୋଟେ ଟିମ୍କୁ। ଆଉ ପିଚ୍ଟା ଅତି ସୁନ୍ଦର ହେଇଛି। ମୁଁ ଧରାଧରପୁରର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ତାଙ୍କର ସବୁ ପିଚ୍ କ୍ୟୁରେଟରମାନଙ୍କୁ ଧନ୍ୟବାଦ ଦେବି, ଯେ ପିଚ୍କୁ ଗଢ଼ି ତୋଳିଛନ୍ତି, ଯେଉଁ ଏଇ ମ୍ୟାଚ୍କୁ ଉପଯୋଗୀ କରିବା ପାଇଁ, ଟୁର୍ଣ୍ଣାମେଣ୍ଟଟାକୁ ସମ୍ପନ୍ନ କରିବା ପାଇଁ ଯେଉଁ ପିଚ୍କୁ ଗଢ଼ିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ତ ଦେଖିପାରୁଥିବେ, ସେଠାରେ ବଡ଼ ବଡ଼ ଟ୍ରଫି ଦୁଇଟା ଥୁଆ ହେଇଛି। ବ୍ୟାଟିଂରେ ଗୁଡ଼ୁ ଅଛନ୍ତି, ଯିଏକି ରନ୍ ଆମର ହେଇଗଲାଣି 171 72 ରନ୍ ହେଇଗଲାଣି 10 ଓଭରରେ।
9 ଓଭର ଚାଲିଛି।
9 ଓଭର ଚାଲିଛି, 9 9 ଚାଲିଛି। ଏରେ 9 ଓଭର ଚାଲିଛି Last over.
10 ଚାଲିଛି, 10 ଲାଷ୍ଟ। 76।
ତ ଦେଖିପାରୁଥିବେ, ଏଇ ଆମ ବନ୍ଧୁଗଣ ସବୁ ଆଉଟ୍ ହେଇ ପଳେଇ ଆଇଲେଣି ସବୁ।
ଗାଣ୍ଡିଟାକୁ ମୁହଁ ଭଳିଆ କରିଦେଇଛନ୍ତି, ମୁହଁଟାକୁ ଗାଣ୍ଡି ଭଳିଆ କରିଦେଇଛନ୍ତି।
ମୁହଁଟାକୁ ଗାଣ୍ଡି କରିଦେ। ବାଡ଼େଇ ପାରୁନି ମୋ ଭାଇ। ଆଉ ଷ୍ଟ୍ରାଇକର ଅଛନ୍ତି ଦେବା। ଦେଖିବା ଲାଷ୍ଟ ବଲ୍ କ'ଣ କରୁଛନ୍ତି। ରନ୍ ତ ଏକ୍ସେସ୍ ହେଇଗଲାଣି ଆମର, 170 ଉପରେ ହେଲାଣି 10 ଓଭରରେ। ଲାଷ୍ଟ ବଲ୍ ଦେଖାଯାଉ କ'ଣ ହେଉଛି। ଲାଷ୍ଟ ବଲ୍ କ'ଣ କଲା? ଅମ୍ପାୟାରଙ୍କ ଡିସିସନ୍ 4। ତ ଏବେ ଆମର ରହିଲା ଫିଲ୍ଡିଂ। ଫିଲ୍ଡିଂ ପାଇଁ ଯିବା।
82 ଟାର୍ଗେଟ୍
ତ ଆଗକୁ ଦେଖିବା ପାଇଁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ହେଇଥାନ୍ତା।
ବର୍ତ୍ତମାନ ଆମେ ପ୍ରଥମ ମ୍ୟାଚ୍ଟା ଜିତି ଯାଇଛୁ।
ହଁ, ହେଇଯିବ ନା।
ଦେଖିପାରୁଥିବେ, ପିଲାଗୁଡ଼ା ଟିକେ ଚିଲ୍ କରୁଛନ୍ତି ଟିକେ।
କଣ କହୁଛୁ?
ଦେଖିପାରୁଥିବେ, ପିଲାଗୁଡ଼ା ଆମର ଚିଲ୍ କରୁଛନ୍ତି ଟିକେ। ତ ପୁଣି ଦେଖା ହବ ଆଉ ଗୋଟେ ମ୍ୟାଚ୍ରେ। ତ ଆମେ ଗୋଟେ ଆମେ କ୍ୱାର୍ଟର ମ୍ୟାଚ୍ ଜିତି ଯାଇଛୁ।
ଚାରି ପାଞ୍ଚଟା ୱିକେଟ୍ ନେଲା ବାଲା ସେ ବୋଲର କୁଆଡ଼େ ଗଲା?
ତ ଦେଖିପାରୁଥିବେ, ପିଲାଗୁଡ଼ା ସେଇଠି ଅଛନ୍ତି।
ଏ ଦିଟା ଲିଡରେ ଚାଲିଛି ମୋଟ ଉପରେ।
ରାହୁଲ ବାଡ଼ କଳା ଖାଲା କ'ଣ ବେ?
ସଂଘାତ ବାପୁଲର କେଇଟା ୱିକେଟ୍?
ମ୍ୟାଚ୍ ପାଇବ।
ତିନିଟା ନା?
ଇଏ ବାଡ଼ ଧଳା ହେଇଗଲା।
ରାହୁଲ ବାପୁଆ ଢେର ଗୋଟାଏ।
ତ ଦେଖିପାରୁଥିବେ, ପିଲାଗୁଡ଼ା ସବୁ ଆମର ଏଇଠି ଠିଆ ହେଇଛୁ ସବୁ।
ଓଭର ବୋଲିଂ ଅଛି, ଏତେ ଓଭର ବୋଲିଂ ଆଉନି।
ଆଉ ଅଧା ସେଇଠି କ'ଣ ଟିକେ ପାଣି ଫାଣି ଟିକେ ପିଆ ପିଇ କରୁଛନ୍ତି ଆମ ପିଲାଗୁଡ଼ା।
ରାହୁଲ ବି ପିଇବ ଆଜି।
ନଉନି। ଚାର୍ଜର ଥିଲା, ମତେ କହୁନୁ, ଚାରି ପାଞ୍ଚଟା
ଦେଖିବା ତ ଆମର
ରାହୁଲର ତୁ ଗୋଟେ ଛାଡ଼ିଦେଲୁ।
କ'ଣ କହୁଛନ୍ତି।
ରାହୁଲ ଛାଡ଼ି ଦେଇଛି ସେଇ ଲୋକ ମୋ ବାପା।
ସେ ମ୍ୟାଚରେ ଦୁଇଟା ବଲ୍ ଲାଷ୍ଟ ପକେଇଲା, ସେଇଟା ମାନେ କଣ ତାର ହଉଛି କେଜାଣି ମାଡ଼।
ସେ କ୍ୟାଚ୍ ତ, କ୍ୟାଚ୍ ତ। ହଁ ବା, ଏଇ ଭାଇ ଜଣ ଆମର କ୍ୟାଚ୍ ଛାଡ଼ିଦେଲେ।
କ୍ୟାଚ୍ ଛାଡ଼ିଦେଲେ ବୋଲି ଇଏ ରାହୁଲ ବି ନର୍ଭସ୍ ହେଇଗଲା।
ବାପରେ ବାଉନ୍ସ ଦୁଇଟା ଛକା ଦିଆ ପଇଲା ଯେ ୱାଇଡ।
ତାର ପୁରୁଣା ବଲ୍ ଜମାରୁ ପକଉନି।
ଏ ଯାଇଥିଲା ଦୀପୁ ବି ଯାଇଥିଲା ଫାଷ୍ଟରେ ଛକା ନ ମାରିବା ପୂର୍ବରୁ।
ହଁ।
ଇଏ କଣ ଟେକିଦେଲା, ଏତେ ବଡ ଛକା ହେଇଗଲା।
ତ ଆଉ କିଛି ସମୟ ପରେ ଦେଖା ହେବା ମେନ୍ ରୋଡ଼ କତିରେ। ମାନେ ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ ଏବେ। ଆମେ ଚାଲୁଛୁ ଏବେ ଧରାଧରପୁର ରାସ୍ତାରେ। ତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବ ମେନ୍ ରୋଡ଼। ଦେଖିପାରୁଥିବେ, ସାଇଡ଼୍ ଚାଲୁଛନ୍ତି ମୋ ବଡ଼ ଭାଇ ବିକ୍ରମ, ଆଉ ଆଗରେ ଚାଲୁଛନ୍ତି ଆମ ବାବୁ ଭାଇ। ତ ଆଉ କିଛି ସମୟ ପରେ ଦେଖା ହେବ ମେନ୍ ରୋଡ଼ ଉପରେ। ଆହୁରି 15 ମିନିଟ୍ ଚାଲିବାର ଅଛି, ଯେହେତୁ ମାନେ ମେନ୍ ରୋଡ଼ରୁ ମାନେ କମ୍ ସେ କମ୍ 1.5 କିଲୋମିଟର ହେଉଛି ତାଙ୍କ ପଡ଼ିଆ। ତ ଦେଖା ହେବ ଆଉ କିଛି ସମୟ ପରେ। ମୁଁ ହାଲିଆ ହେଇଗଲିଣି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏବେ, ମାନେ ଆମେ ମେନ୍ ରୋଡ଼ କତିରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଥାର୍ଡ କ୍ୱାର୍ଟର କଣ ଇଏ କଣ 32ଟା ଟିମ୍ ନା କଣ?
ଆମେ
ଆମେ ସେମିଫାଇନାଲ ଖେଳିବା।
ବର୍ତ୍ତମାନ ଫାଇନାଲ୍ ପହଞ୍ଚି ଯାଇଛୁ, ମାନେ ମେନ୍ ରୋଡ଼ କତିରେ ପହଞ୍ଚି ଯାଇଛୁ ଏବେ। ପିଲାଙ୍କ କିଛି ଡିସ୍କସ୍ ଚାଲିଛି ଆମ ଭିତରେ, କ'ଣ କେମିତି ମ୍ୟାଚ୍କୁ ଆଉ ଆଗକୁ ଆଉ 2ଟା ମ୍ୟାଚ୍ ଜିତିଲେ ଆମର ସରିଲା।
ଦିଟା କ୍ୱାର୍ଟର ସରିଯାଇଛି, ଦିଟା କ୍ୱାର୍ଟର ସରିଯାଇଛି ମାନେ
ଫାଇନାଲ୍ କେମିତି ନେବା ଚେଷ୍ଟା କରିବା।
ମାନେ ସେମି ଆମେ ଉଠିଲେ ସେମି।
ବସ୍ ଚଢ଼ି ଯାଇଛୁ। ତ ଦେଖିପାରୁଥିବେ, ଭାଇ ଆମର ପେମେଣ୍ଟ କରୁଛନ୍ତି ଏଠି ନେହେରୁ। ଆଉ ସେ ଦୁଇ ଭାଇ ଆମର ସରଣୀ ପିଲାର କୁଆଡ଼େ ଯାଇଥିଲେ, କଟକ ଯାଇଥିଲେ, ରିଟର୍ନ କଲେଣି। ଏଠି ଭାଇରେ ସବୁ ଅଛନ୍ତି ସବୁ। ଆଉ ଆମେ ମେନ୍ ଟୋକା, ଆପଣ ନାଁ କ'ଣ? ତ ଦେଖିପାରୁଥିବେ, ପଥର ଖାଜି BM Bablu. ଆଉ ସେଟା ମୁଁ କହିବିନି। ସେକେଣ୍ଡ ୱାର୍ଡ଼ ଆମର ବେଷ୍ଟ ବୋଲର ଟିମ୍ର ଜିଆ ଦୋସ୍ତ।
ଜିଆଁ ଦୋସ୍ତ,
किसका गाना सुनेगा?
ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତତେ। ତୁ ଯୁଆଡେ ଯାଉଛୁ ଯା, ଭଇତା ଭଇତା ଡାକିବୁ ମତେ।
ହଉ, ଠିକ୍ ଅଛି। ତ ଦେଖିବା ତ ମୋ ସାଙ୍ଗ ପିଲା ଡାଇଲଗ କେମିତି ମାଇଲା ଭୟଙ୍କର।
ଶଙ୍କର ଭାଇ ଆଳୁଟା
ତ ଦେଖିବା ତ ସେଇଟା ପିଲାଟା ପଛୁଆ ନେଇ ଗୋଟେ କ'ଣ କହୁଛି ଗୋଟେ ଡିଜେ ବାବୁ।
ମୁଁ ଇଏ ବା
ହୁଁ।
ନେଉର ଯା ମୁଁ
ତ ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବୁ ଆମ ଘର କତିରେ। ତ ଦେଖିପାରୁଥିବେ, ଆମେ ରିସେଣ୍ଟ ପହଞ୍ଚିଲୁ ଏବେ ସାରଡ଼ କତିରେ। ଆଉ ପିଲା କିଛି ଅଛନ୍ତି, ଏ ଅନଉଛନ୍ତି, ହସୁଛନ୍ତି। ଏଇ ପିଲାଟା ଅନେଇଛି ଗୋଟେ ନେହେରୁ ଆଉ ଏଇଠି ଆଳୁ। ୟାଙ୍କ ଭିତରୁ ଏଇ ଯୋଉ ନାଲିଆ ଜର୍ସି ପିନ୍ଧିଛି, ସେ ଓହ୍ଲେଇ ପଡ଼ି ଏବେ ସରଣୀରେ। ତାପରେ ଆମେ ପଳେଇବା ଆମର ତିର୍ତ୍ତୋଲ ଓହ୍ଲେଇବା। ବସ୍ ଯିବ ତିର୍ତ୍ତୋଲ ଦେଇଯିବ, ତ ଆମେ ସେଠି ଓହ୍ଲେଇ ପଡ଼ିବା। ଆଉ ଚାଲନ୍ତୁ ଯିବା, ଦେଖା ହବ ବଜାର ଆଉ ଉପରେ। ଆଉ ତ ଦେଖିପାରୁଥିବେ, ଆମ ସରଣୀ ପିଲା କିଛି ଓହ୍ଲେଇ ପଡ଼ିବେ ସରଣୀ ବଜାରରେ। ତାଙ୍କ ଘର ଏଇଠି ପାଖ। ଚାଚା କିଧର?
ଇଏ ବା କହି
ସାର୍, କାମ ଅଛି ଟିକେ ଯିବ। ହଁ,
ଗିଫ୍ଟ ନହେଲେ
ଇଏ ବ୍ରୋ ଓଏ।
ଏଇ ପୁରା ଥାପି ଆସିଗଲି।
ଏଇ ବସରେ ଆମେ ଜଷ୍ଟ ଏବେ ଓହ୍ଲେଇ ପଡ଼ିଲୁ। ଏ ଏ କ'ଣ ସେ ଚଳୁଛ? ହଉ, ଚାଲ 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 ଚାଲ, ଛାଡ଼ିଦେବ, ସଇଲା କଥା। ମୁଁ ଏବେ ଘରେ ପହଞ୍ଚି ଯାଇଛି। ଆଉ ପ୍ରଥମ ମ୍ୟାଚ୍ ଆମେ ଖେଳିଥିଲୁ ରଘୁନାଥପୁର ମାନେ ସେକେଣ୍ଡ ଟିମ୍ ସହିତ, ସେଇଟା ଆମେ ଜିତି ଯାଇଥିଲୁ। ଆଉ ସେକେଣ୍ଡ ମ୍ୟାଚ୍ଟା ଖେଳୁଥିଲୁ ଆମେ ଗୋହାଳିପୁର ସହିତ, ମୋ ଭାଇମାନଙ୍କ ସହିତ। ମାନେ ମ୍ୟାଚ୍ରେ ମାନେ ଭାଇ ଫାଇ କିଛି ନୁହଁ, ସେ ନିଜର ହଉ କି ପର ହଉ, ଭାଇ ମ୍ୟାଚ୍ ମ୍ୟାଚ୍ ଜାଗାରେ, ହଁ କି ନାହିଁ ନିଜେ କହିବେ। ଆଉ ଚେଷ୍ଟା କରିବୁ, ଆମେ ସବୁ ଚେଷ୍ଟା କରିବୁ ଯେ ମାନେ ଫାଇନାଲଟା ଯେମିତି ଆମେ ଜିତିବୁ। ତ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାହୁଁଛନ୍ତି ଆମେ ଜିତୁ, କପ୍ଟା ଜିତୁ ବୋଲି, ତ ଲାଇକ୍ କରି କମେଣ୍ଟ କରିଦେବେ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ।